ମ୍ୟାଡ଼ାମ, ଆକ୍ଚୁଆଲି ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଗୋଟେ ରେକର୍ଡ଼ିଂ ଆସୁଛି, ଯେଉଁ ରେକର୍ଡ଼ିଂରେ ଆପଣଙ୍କର ସ୍ୱାମୀଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିବା ନେଇକି ପ୍ରଶ୍ନ ଉଠୁଛି। ଅପରପକ୍ଷରେ କିଛି ଫଟୋ ଦେଖାଯାଉଛି, ଯୋଉଠିକି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁସମ୍ପର୍କ ଥିବା ଜଣାପଡୁଛି। ଏ ଦିଟା ଭିତରେ ପାର୍ଥକ୍ୟ କୋଉଠି ସୃଷ୍ଟି ହେଲା?
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ସିଏ ବି ବୋଧେ ବହୁତ ଜଣଙ୍କୁ ଜଣେଇଥିବେ, କିନ୍ତୁ ସେଇ ମଝିରେ କିଛି ଟାଇମରେ ମନ ଦୁଃଖ ଥିଲା। ସେଇ ଟାଇମରେ ଟିକେ ମନରେ ଥିଲା କିଛି। ତାପରେ ସେଇ ଟାଇମରେ ମୁଁ ଯାହା ଲେଖିଛି ବି ମୋ ନିଜ ଉଦ୍ଦେଶ୍ୟରେ ଲେଖିଥିଲି। ମୁଁ ଗୋଟେ ଜାଗାରେ ମନ ଦୁଃଖ ଥିଲା ତ ମୁଁ ସେଇଟା ନିଜ ଉଦ୍ଦେଶ୍ୟରେ ନିଜ ପାଇଁ ଲେଖିଦେଇଥିଲି କିଛି। କିନ୍ତୁ ତାପରେ ସବୁ ଜିନିଷ ବହୁତ ସୁରୁଖୁରୁରେ ଚାଲିଥିଲା ଆଉ ବହୁତ ଜଲ୍ଦି ସବୁ ଠିକ ଠାକ ଠିକ ବି ହେଇଗଲା।
ଠିକ ଠାକ ହେଲା ପରେ ସେ ହାତ ଲେଖାକୁ ଆପଣ ନଷ୍ଟ କରିନକି ଘରେ ରଖିଥିଲେ?
ମୁଁ କଣ ପାଇଁ ମୁଁ ଜାଣି ହିଁ ନାହିଁ, ମୁଁ ଭୁଲି ଯାଇଛି। କାରଣ ସେଟା ତ କିଛି ଉଦ୍ଦେଶ୍ୟ କାହା ପାଇଁ କାହା ଉଦ୍ଦେଶ୍ୟରେ ନଥିଲା, ମୋ ନିଜ ଉଦ୍ଦେଶ୍ୟରେ ଥିଲା, ମୋ ନିଜ ପାଇଁ ଥିଲା ସେଟା।
ଆଜ୍ଞା, ଠିକ ଅଛି।